ଭିଜିଲାନ୍ସ ଜାଲରେ କନିଷ୍ଠ ଯନ୍ତ୍ରୀ। ସ୍ଥାୟୀ ଚାକିରି କରାଇ ଦେବାକୁ କହି ନେଉଥିଲେ ଲାଞ୍ଚ। ଟିପି ୱେଷ୍ଟର୍ଣ୍ଣ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡର ଜେଇ ଏବେ ଭିଜିଲାନ୍ସ ଜାଲରେ। ଲାଞ୍ଚ ନେଇ ଧରାପଡ଼ିବା ପରେ କନିଷ୍ଠ ଯନ୍ତ୍ରୀ ଏବେ ଗିରଫ ହୋଇଛନ୍ତି। ଚାକିରି କରାଇ ଦେବାକୁ କହି ଲାଞ୍ଚ ନେଉଥିଲେ ଜେଇ। ଆଉ ପୂର୍ବ ଯୋଜନା ମୁତାବକ ଭିଜିଲାନ୍ସ ଟିମ୍ ଛକି ବସି କନିଷ୍ଠ ଯନ୍ତ୍ରୀ ଲାଞ୍ଚ ନେଉଥିବା ବେଳେ ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଥିଲା। ତେବେ ଠିକା କର୍ମଚାରୀ ପ୍ରବୀଣ କୁଲୁଙ୍କୁ ରେଗୁଲାର କରାଇ ଦେବାକୁ କହି 30,000 ଟଙ୍କା ମାଗିଥିଲେ। ପରେ 30,000 ଟଙ୍କା ନ ଦେଲେ ଚାକିରି କରାଇଦେବେ ନାହିଁ ବୋଲି ମଧ୍ୟ ଧମକ ଦିଆଯାଇଥିଲା। ଏନେଇ ଯୁବକ ଜଣକ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଆଉ ଯୋଜନା ମୁତାବକ ଯୁବକ ଜଣକ ବଡ଼ଗାଁ ବସଷ୍ଟାଣ୍ଡ ନିକଟରେ 30,000 ଟଙ୍କା ଦେଉଥିବା ବେଳେ ଭିଜିଲାନ୍ସ ଟିମ୍ ଜେଇ ରଞ୍ଜନ ଦାସଙ୍କୁ କାବୁ କରିଥିଲା। ରାଜଗାଙ୍ଗପୁରରୁ ସୌମ୍ୟଜିତ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।